ଓଡ଼ିଶା ପୋଲିସ ବାହିନୀର 91ତମ ପ୍ରତିଷ୍ଠା ଦିବସ ପାଳିତ। ଆଜି ଭଦ୍ରକ ଜିଲ୍ଲା ସ୍ଥାନୀୟ ଚରମ୍ପାସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ 91ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ 2026 ପାଳିତ ହୋଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ରାଉତ ଉପସ୍ଥିତ ରହି ବଟାଲିୟନକୁ ସମ୍ବୋଧିତ କରିଥିଲେ।
କ'ଣ କହିବେ, ଆଜି ଯେଉଁ 91ତମ ଓଡ଼ିଶା ପୋଲିସର ପ୍ରତିଷ୍ଠା ଉତ୍ସବ, କ'ଣ କହିବେ ତା ବିଷୟରେ?
ଆଜି 91ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ତଥା ଉତ୍କଳ ଦିବସ ଉପଲକ୍ଷେ ଭଦ୍ରକ ଜିଲ୍ଲାର ସମସ୍ତ ପୋଲିସର ସଦସ୍ୟମାନଙ୍କୁ ତଥା ତାଙ୍କ ପରିବାରବର୍ଗକୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଶୁଭକାମନା ଜଣାଉଛି। ପୋଲିସର କାମ ଆପଣମାନେ ଜାଣିଛନ୍ତି କେଉଁଠି କେତେ ଟଫ୍, ମାନେ ମୁଁ କହିବି ସବୁ ଡିପାର୍ଟମେଣ୍ଟ ଏଇଟା ଗୋଟେ ଟଫେଷ୍ଟ କାମ। ସେମାନେ ବର୍ଷ ସାରା ମୁଁ ଦେଖି ଆସୁଛି, ଖରା, ବର୍ଷା, ଶୀତ ସବୁଥିରେ ସେମାନେ ବିଭିନ୍ନ ପ୍ରକାର ଆଡ଼ଭର୍ସ ସିଚୁଏସନ୍କୁ ଖାତିର ନ କରି କାମ କରି ଆସୁଛନ୍ତି। ଭଦ୍ରକ ଜିଲ୍ଲା ନିକଟରେ ବହୁ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଓଡ଼ିଶା ପୋଲିସ ମଧ୍ୟ ଆପଣ ଦେଖୁଥିବା ମାଓ ଦମନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ତ ଏହି ଅବସରରେ ସବୁ ପୋଲିସ ଭାଇମାନଙ୍କୁ ମୁଁ ଆହ୍ୱାନ ଦେବି, ସେମାନେ ଯେମିତି କାମ କରୁଥିଲେ ସେମିତି କାମ କରିଚାଲନ୍ତୁ। ଭଦ୍ରକ ଜିଲ୍ଲାକୁ ଗୋଟିଏ ଆମର କ୍ରାଇମ୍ ଫ୍ରି ତଥା ଦୁର୍ନୀତିମୁକ୍ତ ଜିଲ୍ଲା ଭାବେ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା ରଖନ୍ତୁ। ଆଉ ଥରେ ପୁଣି ସମସ୍ତ ପୋଲିସ ଭାଇମାନଙ୍କୁ ମୋର ଆଜିର ଏଇ ପୋଲିସ ପ୍ରତିଷ୍ଠା ଦିବସରେ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଧନ୍ୟବାଦ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।